Excuse me.
ଆଜିକାଲିଆ ପିଲାଙ୍କର ଗୁଣ ହେଉଛି, ତମେ ଯାହା କହିବ ସିଏ ସାଲା ସେଇଟା କରିବେ ନାହିଁ। କାହିଁକି କହିଲ? ତାଙ୍କ ଇଜ୍ଜତ ଉପରକୁ ପଳେଇ ଆସୁଛି କଥାଟା। ଦେଖ, ମୋ ପୁଅକୁ ମୁଁ ସବୁବେଳେ କହୁଥିଲି ଉଲ୍ଟିଆ, ସିନେମା ଯିବୁନି, ଖରାପ ଜିନିଷ, ଅଶ୍ଳୀଳ ସିନେମା, ଘର ଭିତରେ ବସ। ଯେତେବେଳେ ପାଠ ପଢୁଛୁ ହଷ୍ଟେଲର ମାଷ୍ଟରମାନଙ୍କୁ ଫୋନ କରି କହିଦେଲି, ଆଖି କାନ ଛାଡ଼ିକି ପିଟିବ, କିଛି ବଦମାସି ନାହିଁ, ଝିଅ ପିଅ ଧନ୍ଦା କରିବୁ ମାରିଦେବି, ମୁଁ ଯୋଉଠି କହିବି ସେଇଠି ବାହା ହବୁ। କ'ଣ ହେଲା?
ସବୁ ଓଲଟିଗଲା।
ଟୋଟାଲି ଅଶ୍ଳୀଳ ସିନେମା ଦେଖିଲା। ମାଷ୍ଟର ଯିଏ ବାଡ଼େଇଲା, ରାତିରେ ଯାଇକି ତା ସିଟ୍ ତଳେ ନିଆଁ ଲଗେଇଦେଲା, ପଳେଇଲା ଆମେରିକା, ନାଲି ଝିଅକୁ ବାହା ହେଇଗଲା। ବର୍ତ୍ତମାନ ସେଇଠିକାର ସିଟିଜେନ୍ ସିଏ, ବର୍ତ୍ତମାନ ଏଠିକି ଆସିକି ତାର ଭିସା
ତାମାନେ ଏ ଛୁଆ ଯାହା ତାଙ୍କର ଇଚ୍ଛା କରିବେ, ଆମେ କିଛି ଭଲ ମନ୍ଦ କହିବୁନି।
ଦେଖ ଭକ୍ତି, ଏ ନାତିଆକୁ ମୁଁ କ'ଣ କହିଲି? ତମେ ଭାବୁଛ ସନି ଲିଓନ ସିନେମା ଦେଖିବା ନେଇକି ମୋର ଇଣ୍ଟରେଷ୍ଟ ଅଛି? ଆକୁ ମୁଁ କହୁଛି, ସେ ଜାଣୁଛି ଇଏ ବୁଢ଼ା ମୋତେ ଅପଡେଟ୍ କରିବା ନେଇକି ଚେଷ୍ଟା କରୁଛି। ଆଜି ପର୍ଯ୍ୟନ୍ତ ସିନେମା ଦେଖିବ ନାହିଁ, ମୋ ସାଙ୍ଗରେ ଯିବ ଫିଲ୍ମ ହଲ୍, ମୋତେ ବୁଝେଇବ, ଗୋଡ଼ ହାତ ତଳେ ପଡ଼ିବ, ବାପା ସେଇ ସିନେମା ଦେଖିବାନି, ଜେଜେ ସେ ସିନେମା ଦେଖିବାନି, ଏଇ ସିନେମାଟା ଦେଖିବା। କ'ଣ ନା ରହିଛି ରହିବି ତୋରି ପାଇଁ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ପୁରା ଉଲ୍ଟିଆ ପ୍ରଭାବ ତା ଉପରେ ପଡୁଛି। ଆଜି ପର୍ଯ୍ୟନ୍ତ ମୁଁ ସିଓର, ମୋ ଭଳିଆ ଧୂର୍ତ୍ତ ଲୋକ ଚିନ୍ତା କରନ୍ତୁ, ମୁଁ କ'ଣ ତା ଉପରେ ପଛରେ ରିସର୍ଚ୍ଚ କରୁନି? ଗୋଟେ ତାର ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ଜାଣିଛି ଏ ଟୋକା ହିଁ ମୁଁ ଫାଇନାଲ କଲେ ବେଦିରେ ବସିକି ବାହା ହବ।
ମାନେ ଭଲ ମନ୍ଦ କଲେ ଆମେ କଣ ତାଙ୍କୁ ଆଉ ଛାଟ ଦେଖେଇବୁନି?
ଆଉ ଅଛି ଯୁଗ ଅଛି, ଛାଟ ସ୍କୁଲରେ ଲେଖିଲେ ଛାଟ ମାରିବ, ସେ ତମକୁ ଛାଟ ମାରିଦେବେ।
ବୁଝେଇ
ତମେ କାଲି ରାଗି କହିଲ ସିପୁନି କି ସେ କ'ଣ କହିଲା? Mind your business. ମାରେ ମାରେ ଗୋଟେ ଝିଅ ପିଲା।
କୁଆଡ଼େ ଏତେ ଡେରି କାହିଁକି ହେଲା?
ନା, ମୁଁ କହିଥାନ୍ତି, ମୁଁ ହେଇଥିଲେ କ'ଣ କହିଥାନ୍ତି? ମାରେ ଝିଅଟା, ତୁ ବଢିଲା ଝିଅଟେ, ତୁ କ'ଣ ଛୋଟ ପିଲା ହେଇକି ଅଛୁ, ଘରେ ମା ନାହିଁ, ତୁ କାହାକୁ କ'ଣ କହିବୁ? ନାନୀ କହିକି ଯାଉନୁ, ମୋବାଇଲ ସୁଇଚଟାକୁ ଅଫ୍ କରିଦେଉଛୁ, ବାପା ଶୋଇ ନାହିଁ, ମୋତେ ଶୋଇ ନାହିଁ, ମତେ ନିଦ ଏତିକି ଖାଲି କହିଥାନ୍ତ, ଭୋ ଭୋ ହେଇକି କାନ୍ଦିକି ତମ ଗୋଡ଼ ତଳେ ଯଦି ପଡ଼ି
ଇଏ ତ ଷଣ୍ଢ ଭଳିଆ ଏଇଠୁ ଚଢିଲା। ତାର ଧୈର୍ଯ୍ୟ ଅଛି, ତାର ଧୈର୍ଯ୍ୟ ଅଛି।
ଆଉ ଫେର ରାଗିବ କାହିଁକି?
ଘରେ ନ ପଶୁଣୁ ଇଏ ଷଣ୍ଢ ଭଳିଆ ତାପରେ ଚଢିଲା।
ଆମେ ଦି ଜଣ ଖାଇନୁ, ବସିଛୁ, ଏଇ ବଡ ଭଉଣୀଟା ପାଖରୁ କିଛି ଶିଖୁନାହିଁ।
ସେ ଏଇଟା ମତେ ଏଇଖିଣା ଯାହା କହୁଛ ସେଇଟା ତ କହିଲେ ନା, ଭୁଲ ସବୁ।
ନା ନା ନା, ନା, ଆପଣ କହୁଛନ୍ତି ମୁଁ ମାନୁଛି, କିନ୍ତୁ ଗୋଟେ ପିଲା ଯଦି ତା ମନରେ ତା ବାପା ପ୍ରତି ସେତିକି ଶ୍ରଦ୍ଧା ଥାନ୍ତା, କାଲି ରାତି 11ଟାରୁ ଏପର୍ଯ୍ୟନ୍ତ ମୁଁ ପାଣି ଗିଲାସେ ବି ପିଇ ନେଇ, ଆସିକି ମତେ କହିନଥାନ୍ତା?
ଜେନେରେସନ ଗ୍ୟାପ୍।
ବଡ ଭଉଣୀ ତାକୁ ବୁଝେଇଲା ଏତେ କରି, ବସିଛି ରୁମରେ ବସିକି ଟିଭି ଦେଖୁଛି କି ମୋବାଇଲରେ କଣ କେଞ୍ଚୁଛି, ଆସିକି କହିନଥାନ୍ତା ବାପା ମୋର ଭୁଲ ହେଇଛି, ମୁଁ କହିଦେଇଛି?
ନାଇଁ, ମତେ ଆସି କହିଥିଲା, ମତେ ଆସି
କହିବ।
ମଣିଷ ମାତ୍ରକେ ଭୁଲ।
ଗୋଡ଼ ତଳେ ପକେଇବି ମୁଁ।
ନାଇଁ ନାଇଁ, କହିଛି।
କାଲି କହିଦେଇଛି ବୋଲି ସେ ପୁରା
କାଇଁ?
ନାଇଁ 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 ନାଇଁ, ସେ କହିଛି ରେ ମତେ ଆସି
ମନ ମାରିକି
ନିଜ ଭୁଲଟାକୁ ମତେ କହିଛି କି?
ଆଚ୍ଛା, ଶୁଣ।
ନା, କହିନି। ସେ କହିଲା ବାପା ପାଖକୁ ଯିବାକୁ ଡର ମାଡୁଛି।
ହଁ ଆଜ୍ଞା।
ତମେ ସବୁବେଳେ ଗର ଗର ହବ, କିଏ ଆସିବ?
ମୁଁ କଣ ବାଘ ନା ଭାଲୁ?
ସେ କହିଲା।
ଭୁଲ କଥା କହିଲେ ମୁଁ କହିବିନି?
ନାଇଁ, ମତେ କହିଲା।
ଲାଳ ଏତେ 5 ବର୍ଷାଣି, 10 ବର୍ଷାଣି ତାଡ଼ ଏତେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷା ପିତା ପୁତ୍ର ପିତା କନ୍ୟା କଣ ବନ୍ଧୁ ସମ।
ହଁ, ତାର ବନ୍ଧୁ ମାନେ ସାଙ୍ଗ ଭଳିଆ ରହିବ।
ସାଙ୍ଗ ଭଳିଆ ରହିବ। ତମେ ସାଙ୍ଗ ହେଇଛ ତାଙ୍କର ଆଜି ଯାଏ?
କେବେ ଏତେ ଡେରି ହେଇନଥିଲା ନା, ସେଇଥିପାଇଁ ବାପା ଟିକେ ବ୍ୟସ୍ତ ହେଇଗଲେ।
Friend, friend. ନାଇଁ, ମତେ ଆସି କହିଲା।
ଆଉ ମନା କରିବ, ଆଉ କରିବୁନି ସେମିତି। କେବେ ତ ଡେରି କରିନି, ଥରେ କଲା ବୋଲି ତମେ ଏତିକି ରାଗିବ?
ନାଇଁ, ମତେ କହିଲା।
ନାଇଁ, ସିଏ ଆଉ ସିଏ ସୁଧୁରିବନି।
ନା, ଚୁପ୍। ନା ଭକ୍ତି, ତମେ ରୁହ।
ଯିଏ ନ ସୁଧୁରିଲା- ନା ନା, ତାକୁ ଡାକନି, ତାକୁ ଡାକନି।
ଏ, ମାମୁନି ଗଲୁ ଡାକୁ।
ନାଇଁ ନାଇଁ, ନାଇଁ ନାଇଁ, ମତେ ସେ
ତମେ ସାନ ତୁମ ଡାକ ଯା।
ତାକୁ ଡାକ।
କହିଲା।
ତମେ ଚୁପ୍। ଭକ୍ତି।
ଦିଦି, ଦିଦି, ଯାଆନ୍ତୁ।
ନାଇଁ ନାଇଁ, ମତେ ସେ କହିଲା ଜେଜେ ବାପାଙ୍କୁ ଟିକେ ବୁଝେଇ ଦିଅ, ମତେ ଯିବାକୁ ଡର ମାଡୁଛି। ବାପା
ଚା ଥଣ୍ଡା ହେଇଗଲା, ଆପଣ ପିଇଲେ କାହିଁକି ବେକାର କଥାରେ ଆପଣ ମୁଣ୍ଡ ପୁରଉଛନ୍ତି?
ଡାକ, ଡାକ ତାକୁ,
ନାଇଁ, ମୁଁ ତ ଚା ପିଇ ପାରୁନି। କଣ ପାଇଁ ଏସବୁ କଥାରେ ମୋ ମୁଣ୍ଡ ବି ଖରାପ ହେଇଗଲାଣି। ଇଏ ତ ଖାଲି ବିଶ୍ୱାସ କରେନି, ରାଗି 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 ବ୍ଲଡ ପ୍ରେସର।
ଆରେ ଆସିଛୁ ଏକା, ଯିବୁ ତୁ ଏକା ଏକା ହେଇ, ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ ରେ।
VRS।
କଣ ନେଇକି ଆସିଛ? କିଏ କଣ ନେଇଗଲା?
କିଛି ନାହିଁ।
ଆଉ ଗୋଟେ ମୂଷା ନେଣ୍ଡି ପର୍ବତ କରିକି କିଛି ନଥିଲା କଥାକୁ ନେଇକି ତମେ ଗୋଟେ ଟେନସନ ହଉଛ। ମତେ ଆଉ ଏବେ ଟିକେ ବୁଝିଲନି ନା ନାଇଁ ତମେ?
କଣ ବୁଝିବି?
ଏଇ ସିପୁନି।
ସବୁବେଳେ ତ ଏଇ ଚିନ୍ତା କରି କରି
ଏଠିକି ଆସ। ଏ ଡାକି।
ଜେଜେ।
ଜୁହାର ହଉଛୁ, କଣ କହିଲ କହିଲେ ବାପାକୁ ତୁ?
ନାଇଁ, ମୁଁ କାଲି ଆସିଲା ବେଳକୁ ମୋ ସ୍କୁଟିଟା ଖରାପ ହେଇଗଲା, ହେଇଗଲା ମୋ
ତୁ ଏଡେ ବଡ ଝିଅଟେ, ତୁ ଏଡେ ବଡ ଝିଅଟେ ଲୋ, ତୁ ଏଡେ ବଡ ଝିଅଟେ କେତେବେଳେ ଆସିବା କଥା?
ନାଇଁ, ଆଉ ଆଉ ସେ କଥାକୁ ଆଉ ମଉସା
ହଁ ଯେ,
ତମେ ଏଠିକି, ଭକ୍ତି ଚୁପ୍। ହଁ, କଣ?
ମୋ ଫୋନଟା ସୁଇଚ୍ ଅଫ୍ ହେଇଗଲା, ବାଟରେ ଗାଡି ଖରାପ ହେଇଗଲା।
ଆଉ କଣ କାହାର ତ ସାଙ୍ଗର ଫୋନ ନଥିଲା? କାହାର ଗୋଟେ ଫୋନ ତୁ ଘରୁ କହିବୁ?
ମୋ ସାଙ୍ଗରେ କେହି ନଥିଲେ, ମୁଁ ଏକୁଟିଆ ଥିଲି।
ତୁ ଏଇ କଥାଟା ବାପାକୁ କହିଲି?
ହଁ, ମୁଁ କହିଲି, ହେଲେ ବାପା ଶୁଣିଲେନି, ମୋ ଉପରେ ରାଗିଲେ। ମୁଁ ସେଥିପାଇଁ କଣ ଟିକେ ରାଗରେ କହିଦେଲି।
ତୁ ବାପାକୁ ରାଗିକି କହିଦବୁ, ଗୋଟେ କାନ ଭଳିଆ ନଗେଇବି ବୁଲିକି ପଡିବୁ। ଯା, ବାପା ଭୁଲ ମାଗି ଯା ଯା।
ନାଇଁ, ଥାଉ ଥାଉ, କିଛି ଭୁଲ ମୋର।
କାଇଁ? ସିଏ ଛୋଟ ପିଲା, ଭୁଲ ମାଗିବ।
ନା, ନା, ନା।
ସିଏ ଭୁଲ ବାରମ୍ବାର ମାଗିବ।
ନା।
ସେ ବାରମ୍ବାର ଏ,
ନା।
ହଁ, ହେଲା ହେଲା, ସେ ତ ଭୁଲ ମାଗିଲାଣି, ଆଉ ତ କିଛି ଭୁଲ ମାଗିଲାଣି।
କ୍ଷମା କରିଦିଅନ୍ତୁ।
ଏଇ, ହେଇ, ସେ କ୍ଷମା ଫେମା ନାହିଁ। ପାଣି ପିଆ, ବାପା ପାଣି ପିଇନେ ପର୍ଯ୍ୟନ୍ତ।
ଦେ ଦେ।
ଆରେ ତୁ ପାଣି ପିଆ ବାପାକୁ।
ବାପା।
ଏଇରେ।
ହଁ, ନାଗିଥିଲି। ହଁ।
କାନ୍ଦନ୍ତୁନି ବାବୁ।
ବାପା, ବାପା, ଥାଉ।
ହଁ, ହେଲା।
ବାପାକୁ ନେବା।
ହଁ, ହେଲା, ସେ କହିଲା ତ, ସେ ପିଲାଟା ସେଭଳିଆ ନୁହେଁ।
ସେଇଠି ବସ। Ding dong, excuse me.